ରାଉରକେଲା ମହାବିଦ୍ୟାଳୟରେ ବର୍ଜ୍ୟବସ୍ତୁ ପ୍ରବନ୍ଧନ ପ୍ରଶିକ୍ଷଣ କର୍ମଶାଳା। ରାଜ୍ୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ରାଉରକେଲାର 7 ଖେଳାଳିଙ୍କ ସଫଳତା। ଓଡ଼ିଶା ବଜେଟ୍ ସମ୍ପର୍କରେ ବରିଷ୍ଠ ବିଜେପି ନେତା ଧୀରେନ ସେନାପତିଙ୍କ ପ୍ରତିକ୍ରିୟା। ବାସନ୍ତୀ କଲୋନୀ ଅଞ୍ଚଳରେ ଜଣେ ନାବାଳିକାକୁ ଟ୍ୟୁସନ ସାରଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ। ଗାୟତ୍ରୀ ଶକ୍ତିପୀଠ ନୂଆ ଗାଁରେ ନବଚେତନା ଜାଗରଣ 9 କୁଣ୍ଡିଆ ତିନିଦିନିଆ ମହାଯଜ୍ଞ ଆରମ୍ଭ। ରାଉରକେଲା ରେଳ ସୁରକ୍ଷା ବଳ ପକ୍ଷରୁ ଜଣେ ଯୁବତୀ ସହିତ 3 ଜଣଙ୍କୁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର। ଟିଟଲାଗଡ଼ରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ରାଉରକେଲା ସହରରେ ଥିବା ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟରେ ସ୍ୱାସ୍ଥ୍ୟ, ପାନୀୟ ଓ ସ୍ୱଚ୍ଛତା ବିଭାଗ ତରଫରୁ ଅଧ୍ୟାପକ ଅଜିତ ବେକଙ୍କ ତତ୍ତ୍ୱାବଧାନରେ ବର୍ଜ୍ୟବସ୍ତୁ ପ୍ରବନ୍ଧନ ଉପରେ ଏକ ପ୍ରଶିକ୍ଷଣ ଓ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ପ୍ରଶିକ୍ଷିକା ଭାବରେ ଫେବିକ୍ରିଲ୍ ଛେଣ୍ଡ୍ର, ଲଭଲି ଘୋଷ ଏବଂ ସହଯୋଗୀ ପ୍ରଶିକ୍ଷିକା ସବିତା ଭଗତ, ଟ୍ୱିଙ୍କଲ ପ୍ରସାଦ ଏବଂ ଡଲି ସୋରେନ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ ଆତ୍ମନିର୍ଭରଶୀଳତା ଏବଂ ଆତ୍ମକର୍ମ ନିଯୁକ୍ତି ପ୍ରୋତ୍ସାହନ ନିମିତ୍ତ ଉଦ୍ଦିଷ୍ଟ ଏହି କର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ବର୍ଜ୍ୟ ବୋତଲକୁ ବ୍ୟବହାର କରି କିପରି ବ୍ୟବସାୟ ଉପଯୋଗୀ କାରୁକାର୍ଯ୍ୟଯୁକ୍ତ ସୁନ୍ଦର ସୁନ୍ଦର ବସ୍ତୁ ପ୍ରସ୍ତୁତ କରିବା ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। କର୍ମଶାଳା ଆୟୋଜନରେ ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର ଏବଂ ଭାରତୀ ବରୁଆ, ଅଧ୍ୟାପିକା ବନ୍ଦନା ସୋରେଙ୍ଗ ଏବଂ ରଶ୍ମିପ୍ରଭା ମଥାନଙ୍କ ସମେତ ପ୍ରାଧ୍ୟାପକ ଡାକ୍ତର ରବୀନ୍ଦ୍ର କୁମାର ଜେନା ଓ ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସମେତ ଅଧ୍ୟାପକ ମନୋଜ କୁମାର ଦଳେଇ, ଅଧ୍ୟାପକ ରଶ୍ମିରଞ୍ଜନ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏହା ସହିତ ବିଶାଳ କୁମାର ରାମ, ଅରୁଣ ମହାନ୍ତି, ସାହିଲ କୁମାର ଶର୍ମା, ଲୋପାମୁଦ୍ରା ପତି, ଜ୍ୟୋତି ସାହୁ, ଲିପ୍ସା ବଳିୟାର ସିଂ ପ୍ରମୁଖ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ ଚଳିତ ମାସ 20ରୁ 23 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଯାଇଛି ରାଜ୍ୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା। ଏଥିରେ ପ୍ରତିଯୋଗୀମାନେ ସୁନ୍ଦରଗଡ଼ ଜିଲ୍ଲା ଦଳ ପ୍ରଶିକ୍ଷକ ବାସୁଦେବ ବାନାର୍ଜୀ ଓ ପରିଚାଳକ ସୁଭାଷିନୀ ପରିଡ଼ାଙ୍କ ନେତୃତ୍ୱରେ ଭାଗ ନେଇଥିଲେ। ଏଥିରେ ମୋଟ 13 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 7 ଜଣ ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଛନ୍ତି। ସେମାନେ ହେଉଛନ୍ତି ନିଖିଳ ସାହୁ, କାହ୍ନା ନାୟକ, ଅନିକେତ ଓରାମ, ସଚିନ୍ଦ୍ର କେରକେଟା, ଶୁଭମ ସିଂ, ସିମରନ କୁଜୁର ଓ ଆକାଂକ୍ଷା ପରିଡ଼ା। ଏହି ପ୍ରତିଯୋଗୀମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ପ୍ରଭାତ ଭୋଳଙ୍କ ସମେତ ଅନ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି। ଶୁକ୍ରବାର ଓଡ଼ିଶା ବିଧାନସଭାରେ ଆଗତ ହୋଇଛି 2023-24 ପାଇଁ ରାଜ୍ୟ ବଜେଟ୍। ଏହି ବଜେଟ୍ ସମ୍ପର୍କରେ ବରିଷ୍ଠ ବିଜେପି ନେତା ଧୀରେନ ସେନାପତି ପ୍ରତିକ୍ରିୟା ଦେଇଛନ୍ତି। ଗତ ଆର୍ଥିକ ବର୍ଷ ବା ଚାଲୁ ଆର୍ଥିକ ବର୍ଷରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ବଜେଟ୍ରୁ ଅଦ୍ୟାବଧି ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଅର୍ଥ ଖର୍ଚ୍ଚ ନ ହୋଇପାରିବା, ମୂଳ ବଜେଟ୍ ଅର୍ଥ ଖର୍ଚ୍ଚ ନ ହୋଇ ପୁଣି ଅତିରିକ୍ତ ବଜେଟ୍ ଆଗତ କରିବା ସହ ରାଜ୍ୟ ବଜେଟ୍ ପାଇଁ ବର୍ଷକୁ ବର୍ଷ ଅଧିକରୁ ଅଧିକ ଋଣ ଆଣିବାକୁ ସମାଲୋଚନା କରିଛନ୍ତି ଶ୍ରୀ ସେନାପତି। ଉଦିତନଗର ଥାନାସ୍ଥିତ ବାସନ୍ତୀ କଲୋନୀ ଏଫ୍ଏଲ୍ 207ରେ ଜଣେ 17 ବର୍ଷୀୟ ଝିଅ ଟ୍ୟୁସନ୍ ପଢ଼ିବାକୁ ଯାଇଥିବା ସମୟରେ ଟ୍ୟୁସନ୍ ଶିକ୍ଷକଙ୍କ ଦ୍ୱାରା ଅସଦାଚରଣ ହୋଇଛି ବୋଲି ଉଦିତନଗର ଥାନାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, ବାସନ୍ତୀ କଲୋନୀ ଏଫ୍ଏଲ୍ 107ରେ ରହୁଥିବା ହୃଦୟ ପ୍ରକାଶ ବୋଇତିଙ୍କ ପାଖକୁ ଡାଉଟ୍ କ୍ଲିୟର ଟ୍ୟୁସନ୍ ପଢ଼ିବାକୁ ନାବାଳିକା ଜଣକ ଯାଉଥିଲେ। ଗତକାଲି ପୂର୍ବାହ୍ନ 11ଟା ସମୟରେ ଟ୍ୟୁସନ୍ ପଢ଼ିବାକୁ ଯାଇଥିବା ସମୟରେ ହୃଦୟ ପ୍ରକାଶ ତାଙ୍କ ଝିଅ ସହିତ ଅସଦାଚରଣ କରିଛି ବୋଲି ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଝିଅ ପ୍ରତିବାଦ କରିବାରୁ ଟ୍ୟୁସନ୍ ସାର୍ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଓ ପରେ ଏକଥା କାହାକୁ କହିଲେ ଯୁକ୍ତ 2 ପରୀକ୍ଷାରେ ଫେଲ୍ କରାଇ ଦେବାର ଧମକ ମଧ୍ୟ ଦେଇଛନ୍ତି ବୋଲି ଉଦିତନଗର ଥାନାରେ ଅଭିଯୋଗ କରାଯାଇଛି। ଉଦିତନଗର ପୋଲିସ ଅଭିଯୁକ୍ତ ହୃଦୟ ପ୍ରକାଶ ବୋଇତିଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ମୁଁ ଟ୍ୟୁସନ୍ ଯାଇଥିଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ। ସାର୍ ମୋତେ ଡାକିଲେ। ସାର୍ 11ଟା ବେଳକୁ ମୋତେ ଡାକିଲେ। ସେତେବେଳେ ମୁଁ ଟ୍ୟୁସନ୍ ଗଲି।
ତାପରେ ଡିପ୍ଲୋମା ପିଲାଙ୍କର ଛୁଟି ହେଲା ସେତେବେଳେ ସାର୍। ତାପରେ ଟ୍ୟୁସନରେ କେହି ନଥିଲେ, ମୁଁ ଏକଲା ଥିଲି। ତାପରେ 1:30, 1:45 ଆଡ଼କୁ ସାର୍ ମୋତେ ଫିଜିକାଲି ଟଚ୍ କଲେ। ତାପରେ ପୁଣି ସବୁ ତାଙ୍କ ରୁମ୍ର ୱିଣ୍ଡୋର ଯେତିକି ପର୍ଦ୍ଦା ଥିଲା ସବୁ ପକେଇଲେ। ତାପରେ ପୁଣି।
ନା, ସନ୍ତୋଷ କୁମାର ବେହେରା, ମୋ ଝିଆରୀ ହେବ ସିଏ। ସେ ସାର୍ ଡାଉଟ୍ କ୍ଲିୟର ପାଇଁ ଡାକିଛି, ଆଉ ଡାକିକି ସେ ତାକୁ ଟର୍ଚର କରିଛି, ଚାରିଆଡ଼େ ହାତ ମାରିଛି ଆଉ କହିଲା, ଘରେ ଯଦି ତୁ କହିବୁ କି କୌଣସି କାହାକୁ କହିବୁ, ତୁ ଜାଣିନୁ ମୁଁ କଲେଜର ସବୁ କଲେଜରେ ମୋର ଚିହ୍ନା ପରିଚୟ ଅଛି, ତୋ କ୍ୟାରିୟର ମୁଁ ବର୍ବାଦ କରିଦେବି। ଏତିକି ହେଇଛି ଘଟଣା। ପୁରା ତାକୁ ବହୁତ ଟର୍ଚର କରିଛି, ତା ଦେହ ଫେହ ପୁରା ସବୁଆଡ଼େ ହାତ ମାରି। କାଲି ଦ୍ୱିପହରେ ହେଇଛି ଏଇ ଜିନିଷ। ହଁ, ପୁଣି ଆମେ ସକାଳେ ଯାଇଥିଲୁ ଅବଶ୍ୟ, ତାକୁ ପଚାରିଲା ପରେ ସେ ଜିନିଷଟାକୁ ମାନିଛି ଯେ ମୋର ଭୁଲ ହେଇଛି କହି ମାନିଛି, ମୋ ଆଗରେ ମାନିଛି ସେ। ତାର ବି ପ୍ରୁଫ୍ ଅଛି ମୋ ପାଖରେ, ଯେଉଁମାନେ ଯାଇଥିଲେ ଯେ ହଁ ମୁଁ ଭୁଲ କରିଛି। ତ ସେଇ ଜିନିଷଟା ଜଣେ ଭୁଲ କରିଛି, ତାପରେ ଠେଲା ପେଲାରେ ସେ ପଡ଼ି ଯାଇଛନ୍ତି, ସେ ଦାଢ଼ଟି ବି ବାଜିକି ଫାଟି ଯାଇଛି। ଇଏ ନାଇକି ତାକୁ କିଏ ବାଡ଼େଇଛନ୍ତି। ହୃଦୟ ପ୍ରକାଶ ବୋଇତି ଟିଚରଙ୍କ ନାଁ।
ହୃଦୟ ପ୍ରକାଶ ବୋଇତାଇଙ୍କର ବଡ଼ ଭାଉଜ। ହଠାତ୍ କ'ଣ ହେଲା କି ଘର ଭିତରେ ପଶି ଆସିଲେ ମେଞ୍ଚେ ଲୋକ, 20-25 ଜଣ ହେବ ପଶି ଆସିଛନ୍ତି। ତ ମୋ ସାନ ଯା ଆସିକି, ମଝିଆ ଯା ଯିଏ, ସେ ଆସିକି କହିଲେ କି ଆଉ ଅପା, ଆଉ ଉପରକୁ କ'ଣ ମେଞ୍ଚେ ଲୋକ ପଶି ଯାଉଛନ୍ତି। ମୁଁ କହିଲି ଯାହା ଦେଖିବୁ ଯେ। ହଠାତ୍ ମାନେ ଆମେ ଦେଖିବାକୁ ଯିବା ଭିତରେ ସେମାନେ ସେ ହୃଦୟ ପ୍ରକାଶ ବୋଇତାଇଙ୍କୁ ଘୋଷାରିକି ଆଣି ତାଙ୍କୁ ମାରିବାକୁ ଲାଗିଛନ୍ତି। ମାରିକି ତାଙ୍କର ଏଇଠି ପୁରା ମୁଣ୍ଡ ଫଟେଇ ଦେଇଛନ୍ତି, ପୁରା ବହୁ ଜୋରେ ରକ୍ତ ବୋହିଯାଇଛି। ମୁଁ ତାଙ୍କ ଗୋଡ଼ ହାତ ସବୁ ଧରିଲି, ଟିକେ ରୁହନ୍ତୁ, ଆମେ ମିଶିକି ବସିକି କଥାବାର୍ତ୍ତା କରିବା, କ'ଣ ହେଇଛି କଥାଟା ଆମେ ଜାଣିନୁ। ଆପଣ ଏମିତି ହଠାତ୍ ଘର ଭିତରେ, ଆମେ ସବୁ ସ୍ତ୍ରୀ ଲୋକ ଅଛୁ, ଲେଡ଼ିସ୍ ଅଛୁ, ତ ଆମେ ପଶି ଆସିକି ଏମିତି ହେବାଟା ଠିକ୍ କଥା ନୁହଁ। ତାଙ୍କ ଗୋଡ଼ ହାତ ବି ମୁଁ ଧରିଛି, ହେଲେ ବି ସେମାନେ ଶୁଣିନାହାନ୍ତି, ମାରି ଚାଲିଛନ୍ତି।
ତବେ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ କ'ଣ ରହିବ ଯେ ସେମାନେ ଭୁଲ କାମ କରିଛନ୍ତି ନା ଏସବୁ।
ଆଚ୍ଛା, ଯୋଉ ଛାତ୍ରୀଙ୍କର ଯୋଉ ଅଭିଯୋଗ ହେଉଛି ଯେ ଅସଦାଚରଣ।
ସେଟା ବିଲକୁଲ ନୁହେଁ, ବିଲକୁଲ ନୁହଁ। ଏଟାକୁ ତ ମୁଁ କେବେ ବି ଆକ୍ସେପ୍ଟ କରିବିନି, କାହିଁକି ନା ଆଜିକୁ 18 ବର୍ଷ ହେଇଗଲା ଆମେ ତାଙ୍କ ସହିତ ଚଳି ଆସିଛୁ। ତାଙ୍କ କ୍ୟାରେକ୍ଟର ଉପରେ ମୁଁ କେବେ ବି ସାର୍ଟିଫିକେଟ୍ ମୁଁ ନିଜେ ଲେଖିକି ଦେବି, ହେଲା କି?
ମୁଁ ହେଉଛି ଡକ୍ଟର ସ୍ୱାତିରେଖା ମହାନ୍ତି, ଶ୍ରୀ ହୃଦୟ ପ୍ରକାଶ ବୋଇତାଇଙ୍କ ସ୍ତ୍ରୀ। ମୁଁ ରିମ୍ସରେ କାମ କରୁଛି। ଆଜି ଯେତେବେଳେ ମୁଁ କଲେଜ ବାହାରିବାକୁ ପ୍ରସ୍ତୁତ ହେଉଥିଲି, ହଠାତ୍ ସଡ଼ନଲି କିଛି ଲୋକ ଆମ ଘରକୁ ପଶି ଆସିଲେ। ମୋତେ ପାଟିତୁଣ୍ଡ ଶୁଭାଗଲା। ମୁଁ କ'ଣ ବୋଲିକି ମୁଁ ଯେତେବେଳେ ଦୌଡ଼ିକି ବାହାରକୁ ଗଲି, କିଛି ମାନେ ମୁଁ ଦେଖିଲି ସେମାନେ ପୁରା ବଳପୂର୍ବକ ଆସିକି ମୋ ସ୍ୱାମୀଙ୍କୁ ଘୋଷାରି ଆଣୁଛନ୍ତି, ତାଙ୍କ ଉପରେ ପୁରା ମାନେ ଆଟାକ୍ କରୁଛନ୍ତି। ମୁଁ ପଚାରିଲି, ସାର୍ କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି, ଆପଣ ମୋତେ ଆଗ କାରଣଟା କୁହନ୍ତୁ, କ'ଣ ପାଇଁ ଏମିତି ଆପଣ କରୁଛନ୍ତି? ସେମାନେ କିଛି ମୋ କଥା ଶୁଣିଲେନି। ଓଲଟା ଆମ ମାନେ ମୁଁ ଏତେ ପାଟି କରୁଛି ତ ଡାକୁଛି, ମୁଁ ଆମ ତଳେ ବି ଆମ ଫ୍ୟାମିଲି ମେମ୍ବର ଥିଲେ, ମୁଁ ଡାକିଲି ତାଙ୍କୁ, ମୋ ବଡ଼ ଯା ଆସିଲେ। ଆମେ ମାନେ ମନା କରୁଛୁ, ଅପା ଇଭିନ୍ ତାଙ୍କ ଗୋଡ଼ ବି ଧରିଲେ, କହିଲେ କ'ଣ ହେଇଛି କଥାଟା ଆଗ କୁହନ୍ତୁ, ଆମେ ବସିକି ଶୁଣିବା ପ୍ରଥମେ, ତାପରେ ଆପଣ ଯାହା କହିବେ। ସେମାନେ ବିଲକୁଲ କିଛି ଶୁଣିଲେନି। ସେମାନେ ପୁରା ମରଣାତ୍ମକ ଆଟାକ୍ କଲେ ତାଙ୍କ ଉପରେ, ଆଉ ଧସ୍ତା ଧସ୍ତି କରି ଠେଲା ପେଲା ମୁଠା ମାରି ମାନେ ତାଙ୍କୁ ପୁରା ରକ୍ତାକ୍ତ କରିଦେଲେ, ମୁଣ୍ଡ ଫାଟିଗଲା, ରକ୍ତାକ୍ତ କରିଦେଲେ। ଆମେ ବହୁତ କଷ୍ଟରେ ତାଙ୍କୁ ସେଠି ପ୍ରୋଟେକ୍ଟ କଲୁ। ଆମେ କହୁଛୁ, ଆମେ କଥାଟା ପ୍ରଥମେ କୁହନ୍ତୁ, କାହିଁକି ସଡନଲି ଆପଣ ଆଟାକ୍ କରୁଛନ୍ତି? କେହି କିଛି ଶୁଣିଲେନି।
କୋଉମାନେ ଥିଲେ?
କେତେ ଜଣ ଥିଲେ ମ୍ୟାଡ଼ାମ?
ପୁରା ଗୋଟେ ଗ୍ରୁପ, ପୁରା।
କେତେ ଥିବେ ଅନୁମାନିକ?
ଗ୍ରୁପ ମାନେ ପୁରା 10-12 ଜଣ ଖଣ୍ଡେ ଥିବେ। ମୁଁ ତ କାଉଣ୍ଟ କରିପାରିନି, କିନ୍ତୁ 10-12 ଜଣ ଖଣ୍ଡେ ଥିବେ।
କାରଣଟା କ'ଣ ଥିଲା?
କାରଣ ନା ମୁଁ ସଠିକ ମୁଁ ବି ଜାଣିନି କାରଣ କ'ଣ ଥିଲା। ମୁଁ ତାଙ୍କୁ ପଚାରୁଛି, କିନ୍ତୁ ସେମାନେ କହିବାକୁ ନାରାଜ। ଓଲଟା
ପୀଡ଼ିତାଙ୍କ ଅଭିଯୋଗ କରୁଛନ୍ତି କି ଆପଣଙ୍କ ସ୍ୱାମୀ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି, ତ ଆପଣ ଆ ଉପରେ କ'ଣ କହିବେ ଅଭିଯୋଗକୁ?
ଶୁଣନ୍ତୁ, ଏଇଟା ମୋ ସ୍ୱାମୀ ଯେଉଁ କୋଚିଂ କରୁଛନ୍ତି, କୋଚିଂ ସେଣ୍ଟର କରୁଛନ୍ତି, ସେ ଆଜିର କଥା ନୁହଁ, ହେଇଗଲାଣି ବିଗତ 15-16 ବର୍ଷର କଥା। ଏଇଠି ବହୁତ ଛାତ୍ରଛାତ୍ରୀ ପାଠ ପଢ଼ିକି ତାଙ୍କ କ୍ୟାରିୟର ଗଢ଼ିଛନ୍ତି। ମୁଁ ବି ନିଜେ ଦେଖିଛି, ଯେତେବେଳେ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ପାଦ ଛୁଇଁକି ତାଙ୍କ ଆଖିରେ ଲୁହ ଆସିଯାଏ, ସେମାନଙ୍କ ଏଇ ପ୍ରକାର ଭକ୍ତି। ଆଜି ଏସବୁ ଶୁଣି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ କାରଣ ହେଇପାରେ ସେ ଯୋଉ ଅସଦାଚରଣ କଥା କହୁଛନ୍ତି, କ'ଣ ହେଇପାରେ?
ମୁଁ ଟୋଟାଲି କେବେ ବିଶ୍ୱାସ କରିପାରିବିନି ଏମିତି କୌଣସି ଘଟଣା ଘଟିଥିବ ବୋଲିକି, କାରଣ ମୁଁ ମୋ ସ୍ୱାମୀଙ୍କୁ ହୁଏତ ସବୁଥିରୁ ବେଶୀ ଭଲ କି ମୁଁ ଜାଣିଛି। ମୁଁ ତାଙ୍କୁ ଜାଣିଛି, ସେ ହଁ ଏତିକି ଜାଣିଛି, ସେ ବହୁତ ସମୟ ପିଲାଙ୍କୁ ଧରି ପାଠ ପଢ଼ାନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ପର୍ସନାଲି ପିଲାଙ୍କୁ ଯେ ତୁମର କିଛି ଡାଉଟ୍ ଅଛି, କ'ଣ ଅଛି, ପିଲାଙ୍କ ମାନେ ତାଙ୍କର ପାଠପଢ଼ା କ୍ଷେତ୍ରରେ ତାଙ୍କୁ ଖୁବ୍ ସାହାଯ୍ୟ କରନ୍ତି। ହୁଏତ ଆଜି ସେଇଥିପାଇଁ ଏଇ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ତାଙ୍କୁ ତାଙ୍କର
ତାହେଲେ ଅଭିଯୋଗ ବିଷୟରେ କ'ଣ କହିବେ, ଛାତ୍ରୀଙ୍କ ଅଭିଯୋଗ ବିଷୟରେ, ସେ ଯୋଉ ଅସଦାଚରଣ?
ମୁଁ ଟୋଟାଲି ଏଟାକୁ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ମୁଁ କରିବିନି, କାହିଁକି ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସେ ଗୋଟେ ଶିକ୍ଷକ, ପାଠ ସେ ପିଲାଙ୍କୁ ପଢ଼ାନ୍ତି, ଶିକ୍ଷାଦାନ ତାଙ୍କର ପ୍ରଥମ କାମ।
ଯଦି ଅଭିଯୋଗଟା ଠିକ୍ ପ୍ରମାଣିତ ହେଲା, ତାହେଲେ କ'ଣ ତାପରେ କିଛି କହିବେ?
ମୁଁ ଭାବୁନି କେବେ ବି ପ୍ରମାଣିତ ହେବ ବୋଲିକି।
ତ ଏବେ ଦାବି କ'ଣ ରହିବ, ଯେହେତୁ ଆପଣଙ୍କ ପରିବାର?
ଏବେ ପାଲଟ ଅଭିଯୋଗ କରିବେ କି?
ମୁଁ ପ୍ରଥମେ ତ ମୁଁ ଆଗ ଗୋଟେ ଏଇଠି ଏଫଆଇଆର୍ ଦେବି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पान पोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ସ୍ଥିତ ଚାନ୍ଦିନୀ ଛକରେ ଥିବା ଗାୟତ୍ରୀ ଶକ୍ତିପୀଠଠାରେ ଅଖିଳ ଭାରତୀୟ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ବରିଷ୍ଠ ସାଧକଙ୍କ ତତ୍ତ୍ୱାବଧାନରେ ନବଚେତନା ଜାଗରଣ 9 କୁଣ୍ଡିଆ 3 ଦିନିଆ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଗାୟତ୍ରୀ ପରିବାର ପକ୍ଷରୁ 2022-23 ବର୍ଷକୁ ନବଚେତନା ଜାଗରଣ ଓ ନାରୀ ସଶକ୍ତିକରଣ ବର୍ଷ ଭାବେ ପାଳନ କରାଯାଉଥିବା ଅବସରରେ ଏହି ଯଜ୍ଞ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ସହିତ ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ଆୟୋଜିତ ହେବ। କାର୍ଯ୍ୟକ୍ରମର ପ୍ରଥମ ଦିନ ଅର୍ଥାତ୍ ଶୁକ୍ରବାର ଦିନ ଗୋପପୁର ସ୍ଥିତ ନଦୀଠାରୁ କଳସ ଶୋଭାଯାତ୍ରା ଶକ୍ତିପୀଠ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ ସହିତ ଆଧ୍ୟାତ୍ମିକ ପ୍ରବଚନର କାର୍ଯ୍ୟକ୍ରମ ହୋଇଥିଲା।
ଛୋଟି ଦିଦି।
ରବିବାର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଚଳିତ ମାସ 21 ତାରିଖ ଦିନ ମୁମ୍ବାଇର ପାନଭେଲ ପୋଲିସ ଥାନାରେ ଜଣେ ଯୁବତୀ ନିଖୋଜ ହୋଇଯିବାକୁ ନେଇ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଧାରରେ ରାଉରକେଲା ରେଳ ସୁରକ୍ଷା ବଳ ପକ୍ଷରୁ ସମ୍ପୃକ୍ତ ଯୁବତୀକୁ ରାଉରକେଲା ରେଳ ଷ୍ଟେସନରୁ ଅନ୍ୟ ଦୁଇ ଜଣଙ୍କ ସହିତ ଉଦ୍ଧାର କରାଯାଇ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏନେଇ ରେଳ ସୁରକ୍ଷା ବଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଥାନା ପରିସରରେ ଆମ ପୋଲିସ ସମିତି ତରଫରୁ ଏକ ବୈଠକ ଟିଟଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହର ମଧ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଓ ଟ୍ରାଫିକ୍ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନର ପ୍ରତିନିଧି, ବୁଦ୍ଧିଜୀବୀ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବିଶେଷ କରି ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ଯୋଗୁଁ ସାଧାରଣ ଲୋକେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। ଏହା ସହିତ ସହର ମଧ୍ୟରେ ବିଭିନ୍ନ ଅଣ୍ଡା ଦୋକାନ, ପାନ ଦୋକାନ ଆଦିରେ ଖୋଲାଖୋଲି ମଦ ପ୍ୟାକେଟ୍ ବିକ୍ରି ହେଉଥିବା ଅଭିଯୋଗ ସମ୍ପର୍କରେ ପୋଲିସ ପକ୍ଷରୁ ସହର ମଧ୍ୟରେ ପେଟ୍ରୋଲିଂ ବ୍ୟବସ୍ଥାକୁ ବ୍ୟାପକ କରିବା ସହ ଚଢ଼ାଉ କରାଯିବା ସମ୍ପର୍କରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କ ସହ ସ୍ଥାନୀୟ ବାସିନ୍ଦା ରାଜୁ ମିଶ୍ର, ବୀରବର ସାହୁ, ଶମ୍ଭୁ ଗୋୟାଲ, ରାଜେଶ ପ୍ରଧାନ, ଧୁବଲେ ଦଳବେହେରା, ସୁନୀଲ ଆଚାର୍ଯ୍ୟ, ହରିନାରାୟଣ ମିଶ୍ର, ସଞ୍ଜୟ ସୋନି, ହରି ବହିଦାର, ବୀରେନ୍ଦ୍ର ବାଗ ପ୍ରମୁଖ ଆମ ପୋଲିସ ସଦସ୍ୟ ଉପସ୍ଥିତ ଥିଲେ।